ସଂସାରକୁ ସର୍ବନାଶ କରିଦେଲା ମଦନିଶା। ସବୁଦିନ ପାଇଁ ସାତ ଜନ୍ମର ସାଥୀକୁ ଶେଷ କରିଦେଲା ସ୍ୱାମୀ। ହତ୍ୟା ପରେ ପତ୍ନୀ ଶବ ସହ 3 ଦିନ ସ୍ୱାମୀ ରହିଲା ବାସଘରେ। ପତ୍ନୀକୁ ଯେଭଳି ବିଭତ୍ସ ଭାବେ ହତ୍ୟା କରିଛି ସ୍ୱାମୀ, ନା ସେହି ମରଶରୀରକୁ ଦେଖିହେବ ନା ରକ୍ତରଞ୍ଜିତ ଘର ଭିତରର ଦୃଶ୍ୟ ଦେଖାଇ ହେବ। ଘଟଣା ସମ୍ପର୍କରେ ପାଖ ପଡ଼ୋଶୀ ଯିଏ ବି ଶୁଣୁଛନ୍ତି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଦୁଆର ଖୋଲିବା ପରଠୁ ଫାଟି ପଡ଼ୁଥିବା ଦୁର୍ଗନ୍ଧରେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି। ଭୁବନେଶ୍ୱର ସାଲିଆସାହି ତାରିଣୀ ନଗର ଗୋଲଖ ଜେନା ଓରଫ ବାବୁଲି ନାମକ ଯୁବକ ପତ୍ନୀକୁ ଏହି ଘରେ ହତ୍ୟା କରିଛି 3 ଦିନ ତଳେ। ଆଉ ହତ୍ୟାର 3 ଦିନ ପରେ ଆଜି ସାମ୍ନାକୁ ଆସିଛି ସତ। ମୈତ୍ରୀ ବିହାର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ସ୍ୱାମୀ ଗୋଲଖକୁ ଧରି ଥାନାରେ ଖୋଳତାଡ଼ ଜାରି ରଖିଛି।
ସାଲିଆସାହି ତାରିଣୀ ନଗର ଏକ ହତ୍ୟାକାଣ୍ଡ ଘଟିଛି, ଯେଉଁଥିରେ ଜଣେ ସ୍ୱାମୀ ତା ନିଜ ସ୍ତ୍ରୀକୁ ତା ନିଜ ଘରେ ଗତ 2 ଦିନ ତଳେ ହତ୍ୟା କରି ରଖିଥିଲେ ଏବଂ ଆଜି ସକାଳେ ଯେତେବେଳେ ଦୁର୍ଗନ୍ଧ ବାହାରିଛି, ତାଙ୍କ ବଡ଼ ପୁଅ ଯେତେବେଳେ ଆସିଛନ୍ତି ସେତେବେଳେ ଜାଣିବାକୁ ପାଇଲେ, ତାପରେ ଆସି ଥାନା ରିପୋର୍ଟ କରିଥିଲେ।
ମିଳିଥିବା ସୂଚନା ଅନୁଯାୟୀ ଗଞ୍ଜାମରୁ ଆସି ଏହି ଘରେ ଭଡ଼ାରେ ରହିବା ସହ କୁଲି ମଜୁରୀ କରି ଚଳି ଆସୁଥିଲା ଗୋଲଖ ଜେନା। ଗୋଟିଏ 6 ବର୍ଷର ଏବଂ ଅନ୍ୟ ଜଣେ 7 ବର୍ଷର ଶିଶୁ ସହ ପତ୍ନୀକୁ ଧରି ଏହି ଘରେ ରହି ଆସୁଥିଲା ସେ। କୁହାଯାଉଛି, ଘଟଣା ଦିନ ମାତ୍ରାଧିକ ମଦ୍ୟପାନ କରିବା ସହ ମାତାଲ ହୋଇଯାଇଥିଲେ ଗୋଲଖଙ୍କ ପତ୍ନୀ, ଯାହାକୁ ବିରୋଧ କରିବାରୁ ଉଭୟ ପତି ପତ୍ନୀ ମଧ୍ୟରେ ତୀବ୍ର ହୋଇଥିଲା ଗଣ୍ଡଗୋଳ। ଆଉ ସେହି ଗଣ୍ଡଗୋଳ କ୍ରମେ ଉଗ୍ରରୂପ ନେବାରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ପଥରରେ ଛେଚି ପତ୍ନୀକୁ ଗୋଲଖ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ହତ୍ୟା ପରେ ପତ୍ନୀର ମରଶରୀରକୁ ନେଇ ତାର ଅକଲଗୁଡୁମ ହୋଇଯାଇଥିଲା। ଶେଷରେ ଧରାପଡ଼ିବା ଭୟରେ ମୃତଦେହକୁ 3 ଦିନ ଧରି ଗୁଡ଼ାଇ ରଖିଥିଲା ଘର ଭିତରେ। ଆଉ ସେହି ଶବ ସହ ଦୁଇ ପିଲାଙ୍କୁ ଧରି ରହୁଥିଲା ସ୍ୱାମୀ ଗୋଲଖ। କିନ୍ତୁ ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ଏବଂ ହତ୍ୟା ସନ୍ଦେହ ହେବାରୁ ପଡ଼ୋଶୀଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି।
ତାଙ୍କ ସ୍ୱାମୀ କହିବା ମୁତାବକ ତାଙ୍କ ସ୍ତ୍ରୀ ସବୁବେଳେ ମଦ ଫଦ ପିଅନ୍ତି, ଯାହା ପଇସା ଇଏ ଆଣନ୍ତି ସେ ମଦ ଫଦ ପିଇକି ସେ ସବୁ ଖର୍ଚ୍ଚ କରନ୍ତି ଏବଂ ସେଇଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏବଂ ଏଇ ସେଦିନ ବି ମଧ୍ୟ ଘଟଣା ଦିନ ଯାହା ସ୍ୱାମୀଙ୍କ ସେ ମଦ ପିଇଥିଲେ ବୋଲି ଏଇସବୁ ତାଙ୍କୁ ଯୁକ୍ତିତର୍କ ହେଇଥିଲା, ତା ଭିତରେ ସେ ବାଡ଼େଇ ହତ୍ୟା କରିଛନ୍ତି କହୁଛନ୍ତି।
ସେ ରୀନା ଜେନା ଯିଏ, ସେ ପରଦିନ ମଦ ପିଇକିରି ନୀଳଚକ୍ର ନଳରେ ବେହୋସ ହୋଇକି ପଡ଼ିଥିଲା। ତା ସ୍ୱାମୀ ଯାଇକି ତାକୁ ଅଟୋରେ ଆଣିକି ଆସିଛି। ଆଣିକି ଆସିଲା ଭିତରେ ଏଠି ତାକୁ ଯେତେବେଳେ ଚଲେଇକି ନେଇଛି, ତାକୁ ଟିକେ ନିଶା ଛାଡ଼ି ଯାଇଛି। ଆଉ ଛାଡ଼ିଗଲା ପରେ ତା ସ୍ୱାମୀକି ଶୋଧିଛି, ଅବସା ଭାଷା ଶୋଧିଛି। ତା ସ୍ୱାମୀର ରାଗ ହେଇଛି, ଘର ଭିତରେ ପୁରେଇକି ତାକୁ ବାଡ଼େଇଛି। ଆଉ
ଦାମ୍ପତ୍ୟ କଳିରେ ଏଭଳି ବିଭତ୍ସ କାଣ୍ଡ ନୂଆ ନୁହେଁ। କେଉଁଠି ମଦ ନିଶା ପାଇଁ ତ କେଉଁଠି ପ୍ରେମ ପାଇଁ କେବେ ପତ୍ନୀର ମୁଣ୍ଡ ଗଡ଼ାଉଛି ସ୍ୱାମୀ ତ ଆଉ କେବେ ସ୍ୱାମୀକୁ ହତ୍ୟା କରି ଘର ଭିତରେ ଗାତ ଖୋଳି ପୋତି ଦେଉଛି ପତ୍ନୀ। ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ଗତ ଫେବୃଆରୀର ଘଟଣାକୁ ଥରେ ମନେ ପକାନ୍ତୁ। ପ୍ରେମିକ ସହ ମିଶି ହତ୍ୟା କରିବା ସହ ଘର ଭିତରେ ସ୍ୱାମୀର ମୃତଦେହକୁ ପୋତି ଦେଇଥିଲା ପତ୍ନୀ। ଶେଷରେ 20 ଦିନ ପରେ ସେହି ଘରୁ ମାଟି ତଳୁ ଉଦ୍ଧାର କରାଯାଇଥିଲା ସ୍ୱାମୀର ମୃତଦେହ। ଆଉ ଆଜି ସାଲିଆ ସାହିରେ ସଂଗଠିତ ଅପରାଧ ଚାଞ୍ଚଲ୍ୟ ଖେଳାଇ ଦେଇଛି ରାଜଧାନୀରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।